ସହିଦ ସୁଶାନ୍ତ ଅମର ରହେ ସ୍ଲୋଗାନରେ କମ୍ପୁଛି ଗାଁ ଦାଣ୍ଡ। ସେପଟେ ପ୍ରିୟଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା। ଗତକାଲି ମାଓବାଦୀଙ୍କ ଗୁଳିରେ ସହିଦ ହୋଇଥିଲା ଗାଁର ସୁନାପୁଅ। ଆଉ ଆଜି ମର ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ। ଝାଡ଼ଖଣ୍ଡ ଚଇବାସା ନିକଟ କୋଲହାନ ଜଙ୍ଗଲରେ ମାଓବାଦୀ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇରେ ସହିଦ ହୋଇଛନ୍ତି ସିଆର୍ପିଏଫ୍ରେ କାର୍ଯ୍ୟରତ ଓଡ଼ିଆ ଯବାନ। ଗତ 3 ଦିନ ଧରି ଚାଲିଥିବା ଏ ଲଢ଼େଇରେ ସାମିଲ ଥିଲେ କେନ୍ଦୁଝର ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ। ସୂଚନା ଅନୁସାରେ ଶୁକ୍ରବାର ଦିନ ପ୍ରାୟ 11ଟାରୁ 12ଟା ଭିତରେ ମାଓବାଦୀ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ସୁଶାନ୍ତଙ୍କ ଛାତିରେ ବାଜିଥିଲା ଗୁଳି। ତାଙ୍କ ସହ ଆଉ ଜଣେ ଯବାନ ମୁନ୍ନାଲାଲ ଯାଦବ ମଧ୍ୟ ଗୁରୁତର ହୋଇଥିଲେ। ଉଭୟଙ୍କୁ ତୁରନ୍ତ ରାଞ୍ଚି ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଆଖି ବୁଜି ଦେଇଥିଲେ। ଏପଟେ ଝାଡ଼ଖଣ୍ଡ ମାଓ ହାମଲାରେ ଓଡ଼ିଆ ଯବାନ ସହିଦ ହେବା ପରେ ସାମ୍ନାକୁ ଆସିଛି ତାଙ୍କ ପରିବାରର ଦୁଃଖ ଓ ଯନ୍ତ୍ରଣାର କାହାଣୀ। ସୁଶାନ୍ତ ସହିଦ ହେବା ସହ ମୁରବୀ ଶୂନ୍ୟ ହୋଇଛି ତାଙ୍କ ପରିବାର। ଆଜିକୁ ପାଖାପାଖି 2 ବର୍ଷ ପୂର୍ବେ ସୁଶାନ୍ତଙ୍କର ବାପାଙ୍କ ମୃତ୍ୟୁ ହୋଇଥିଲା। ପରେ ପରେ ସିଆର୍ପିଏଫ୍ରେ ଥିବା ତାଙ୍କ ବଡ଼ ଭାଇ ସହିଦ ହୋଇଥିଲେ। ନିକଟରେ ତାଙ୍କ ମଝିଆ ଭାଇଙ୍କର ମଧ୍ୟ କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ଏପଟେ ସୁଶାନ୍ତ ମାତ୍ର 2 ମାସ ତଳେ ବିବାହ କରିଥିବା ବେଳେ ତାଙ୍କ ମା ଦୀର୍ଘଦିନ ଧରି ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ପରିବାରର ମେରୁଦଣ୍ଡ ଥିବା ପୁଅ ସହିଦ ହେବାର ଖବର ପାଇବା ପରେ ଏବେ ନିର୍ବାକ ପାଲଟି ଯାଇଛନ୍ତି ବୃଦ୍ଧା ମା। ଏପଟେ ସୁଶାନ୍ତଙ୍କ ସହିଦ ହେବା ଖବର ସମଗ୍ର ଆନନ୍ଦପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଆନନ୍ଦପୁର ମାଟିର ଗର୍ବ ଗୌରବ ସୁଶାନ୍ତ ଖୁଣ୍ଟିଆ ଅମର।
ଆଜି ସହିଦଙ୍କ ମରଶରୀର ଜନ୍ମମାଟିକୁ ଆସିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଛି। ରାଜନେତା, ସମାଜସେବୀଙ୍କଠୁ ନେଇ ସାଧାରଣ ଜନତା, ଏପରିକି ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ସୁଶାନ୍ତଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଗାଁ ପୁଅ ଦେଶ ପାଇଁ ଛାତିରେ ଗୁଳି ଖାଇ ସହିଦ ହୋଇଥିବା ଖବର ଯେତିକି ଗର୍ବିତ କରୁଛି, ସହିଦ ପରିବାରର ଦୁଃଖ ଆଖିରେ ସେତିକି ଲୁହ ଆଣୁଛି। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁଣ୍ୟତୋୟା ବୈତରଣୀ କୂଳରେ ବୀର ସୁଶାନ୍ତଙ୍କର କରାଯାଇଛି ଅନ୍ତିମ ସଂସ୍କାର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।